ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିଚାର ବଦଳିଗଲା। ଆଜ୍ଞା, ଜୀବନରେ ଯାହାର ବିଚାରଟା ବଦଳି ଯାଇଛି, ନିଶ୍ଚିତ ରୂପେ ସେ ମହାନ ହେଇଛି। ଆଜି ସେମିତି ଏକ କାହାଣୀ ଆମେ ଶୁଣିବା। ତା ପୂର୍ବରୁ ବିଚାର ବଦଳାଇ ଦେଇଥିବା ସେଇ ମହାପୁରୁଷଙ୍କୁ ଆମେ ଟିକେ ତାଙ୍କ ଚରଣ ବନ୍ଦନ କରିବା। ଆହେ ଶାକ୍ୟ ମୁନି ଜ୍ୟୋତି ଜଗତ ବିଶ୍ୱବାସୀଙ୍କର ହରିଲ ଦୁଃଖ।
ବିଶ୍ୱବାସୀଙ୍କର ହରିଲ ଦୁଃଖ, ବିଶ୍ୱବାସୀଙ୍କର ହରିଲ ଦୁଃଖ।
କେଡ଼େ ଦୁଷ୍ଟ ଥିଲା ଅଙ୍ଗୁଳି ମାଳା, ଗୁରୁ କଟୁ ବାକ୍ୟେ ନ କରି ହେଳା।
ଗୁରୁ କଟୁ ବାକ୍ୟ ନ କରି ହେଳା, ଗୁରୁ କଟୁ ବାକ୍ୟ ନ କରି ହେଳା।
ଅଙ୍ଗୁଳି ପାଇକି ପାଗଳ ପରାଏ, କେତେ ଜନକୁ କରିଲା ହତ,
କେତେ ଜନକୁ କରିଲା ହତ।
ବାସ୍ତବରେ ସେଇ ମହାମୁନି ଯିଏ ଶାକ୍ୟ ମୁନି ଥିଲେ, ସିଏ କେମିତି ଅଙ୍ଗୁଳିମାଳ, ଆମେ ନାଁଟା ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ଶୁଣିଲା କ୍ଷଣି ଭାବି ଦିଅନ୍ତି ଯିଏ 999 ଆଙ୍ଗୁଳିକି କାଟି କାଟି ବେକରେ ପକାଉଥିଲା, ଇଏ ସେଇ ଅଙ୍ଗୁଳିମାଳ। ଆରେ ସେ ଡାକୁ, ସମସ୍ତେ ସାଙ୍ଗେ ସାଙ୍ଗେ ତାର କର୍ମକୁ ସାଙ୍ଗେ ସାଙ୍ଗେ ଖରାପ କହିଦେବେ, କିନ୍ତୁ ଜାଣିଛନ୍ତି ଆଜ୍ଞା ତା ଭିତରେ କ'ଣ ଅଛି? କ'ଣ କହିଲେ? କହିଲେ ଗୁରୁ କଟୁ ବାକେ ନ କରି ହେଳା ସେ, ନ କରି ହେଳା ସେ, ନ କରି ହେଳା।
କଟୁ ବାକ୍ୟେ କରି ହେଳା, ଗୁରୁ କଟୁ ବାକ୍ୟେ ନ କରି ହେଳା, କରି ହେଳା।
କହିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟର ସିଏ ଥିଲା ଗୋଟିଏ ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ସେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲା। ଯେମିତି ସବୁ ପିଲା ପାଠ ପଢ଼ନ୍ତି ସେଇଭଳି ଭାରି ଗୁଣ ଥିଲା, ଭଲ ଭାରି ଭଦ୍ର ଥିଲେ। ସବୁ ଶିକ୍ଷକମାନେ ତାଙ୍କୁ ଭଲ ପାଉଥିଲେ, ସବୁ ପିଲାମାନେ ତାଙ୍କୁ ଭଲ ପାଉଥିଲେ। ଏଇ ଗୁରୁ କଟୁବାକ୍ୟ କେମିତି ପହଞ୍ଚିଗଲା? କିନ୍ତୁ ତାରି ଭିତରେ ଜଣେ ଗୁରୁ ଥିଲେ ଯିଏ ଅଙ୍ଗୁଳିମାଳାର ତାକୁ ସହି ପାରୁନଥିଲେ। କାହିଁକି ସେ ଅଙ୍ଗୁଳିମାଳ ହେଇଗଲା? ନା, ଗୁରୁଙ୍କୁ ଯେତେବେଳେ ଦୀକ୍ଷାନ୍ତ ସମାରୋହ ହେଇଗଲା, ସରିଗଲା ସ୍କୁଲରୁ ପାଠପଢ଼ା, ଆଜି ସିନା ନାହିଁ, ଆମେ ପଳେଇ ଆସିଲେ କାହାକୁ ପଇସା ଦେଉନାହାନ୍ତି, କିନ୍ତୁ ସେତେବେଳେ ଥିଲା ଯିଏ ପାଠ ପଢ଼ୁଥିଲେ ଗୁରୁକୁ ଦକ୍ଷିଣା ଦେଉଥିଲେ। ପୂର୍ବରୁ ସିଏ ଜାଣିଛନ୍ତି ବୁଦ୍ଧଦେବଙ୍କର, ସିଏ ଥିଲେ ଅନନ୍ୟ, ତାଙ୍କ ବାପାଙ୍କର ସେ ଅନନ୍ୟ ଭକ୍ତ ଥିଲେ। କହିଲେ ବୁଦ୍ଧଦେବଙ୍କୁ ଯେତେବେଳେ ତାଙ୍କ ବାପା ମଧ୍ୟ ପୂଜା କରୁଥିଲେ, କୁହାଯାଇଛି ଯେ ଯେତେବେଳେ ସେ ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ ଗୁରୁଦେବ କ'ଣ ଦକ୍ଷିଣା ଦେବୁ? ସବୁ ପିଲାଙ୍କୁ କହିଦେଲେ, କହିଲେ ୟାଠାରୁ କ'ଣ ଦକ୍ଷିଣା ନେବି? ସେ କହିଲେ ଆକୁ ଯେହେତୁ ଭଲ ପାଆନ୍ତିନି, କହିଲେ ନା ତୋଠାରୁ କିଛି ଦକ୍ଷିଣା ନେବିନି। କହିଲେ ଇଏ କ'ଣ କଥା, ମୁଁ ଯାହା ବି ହେଲେ ଦକ୍ଷିଣା ଦେବି, ନହେଲେ ମୋର ପାଠଟା ମୋର ଶିକ୍ଷାଟା ପୂର୍ଣ୍ଣ ହେବନି। ନା ପାରିବୁ ଦେଇ? କହିଲେ କ'ଣ ଦେବି? ନା ଆଗେ ସତ୍ୟ କର ଦେବା ପାଇଁ। ନା ସତ୍ୟ କଲେ ଆପଣ ଯାହା ମାଗିବେ ଦେବି। କହିଲେ 1000 ଲୋକଙ୍କୁ ମାରିକିରି ତାଙ୍କ ଆଙ୍ଗୁଳି ମୋତେ ଦେଇପାରିବୁ? 1000 ଲୋକଙ୍କୁ ତୋତେ ମାରିବାକୁ ପଡ଼ିବ, ତାହେଲେ ସିଏ ମୋର ଗୁରୁ ଦୀକ୍ଷା, ମୋର ଗୁରୁ ଦକ୍ଷିଣା ସିଏ। କହିଲେ ଏମିତି ଦକ୍ଷିଣା କିଏ ମାଗନ୍ତି?
ହେଲେ ମୁଁ ଗୁରୁଙ୍କୁ ଦକ୍ଷିଣା ଦେବି। ଗୁରୁ ଯେହେତୁ ଦକ୍ଷିଣା ମାଗିଛନ୍ତି, ଗୁରୁ ଚିନ୍ତା କରିଦେଲେ। ଗୁରୁ ସବୁବେଳେ ଉପରକୁ ଉଠାନ୍ତି, କିନ୍ତୁ ଇଏ କ'ଣ ଚିନ୍ତା କଲେ ନା ଇଏ ତଳକୁ ତଳକୁ ଯାଉ, ଦେଖିବା ଆକୁ ସମସ୍ତେ ସମ୍ମାନ କରୁଛନ୍ତି ନା, ଇଏ ପୁରା ଆହୁରି ତଳକୁ ଯିବ। ଗୁରୁ ଦକ୍ଷିଣା ମାଗିଦେଲେ। ଦର୍ଶକ ବନ୍ଧୁ, ଗୁରୁ ଦକ୍ଷିଣା ମାଗିଲେ 1000 ଲୋକଙ୍କୁ ମାରିକିରି ମୋତେ ଯେଉଁଦିନ 1000 ପୁରିଯିବ ମୋ ଦକ୍ଷିଣା ସରିଗଲା। ଯେତେବେଳେ ଗୁରୁ କହିଛନ୍ତି 1000 ଲୋକଙ୍କୁ ମାରିକିରି ମୋତେ ଗୁରୁ ଦକ୍ଷିଣା ଦେବୁ, ଆଜ୍ଞା ସେ ଗଣିବ କେମିତି? ସେ ଗଣିବା ପାଇଁକି ଗୋଟେ ଲୋକ ମାରିଦେଲେ ତାର ଗୋଟିଏ ଆଙ୍ଗୁଳି ରଖୁଥିଲା, କହିଲା କେଉଁଠି ରଖିବି, ପଳେଇଯିବ। ସେ ଗୋଟେ ଲେଖା ବେକରେ ଗୁନ୍ଥିଲା, କହିଲା 1000 ପୂରଣ ହେଲେ ଯାଇ ଗୁରୁଙ୍କୁ ମୁଁ ଦକ୍ଷିଣା ଦେବି। ତେଣୁ ସେଇଥିପାଇଁ କୁହାଯାଇଛି ଅଙ୍ଗୁଳି ପାଇଁକି ପାଗଳ ପରାଏ କେତେ ଜନଙ୍କୁ କରିଲା ହତ, କେତେ ଜନଙ୍କୁ କରିଲା ହତ। କହିଲେ ଆଙ୍ଗୁଳି ପାଇଁକି ସିଏ ଏତେ କାହିଁକି ବିବ୍ରତ ହେଲା? ହାତ ଲଗେଇଲାନି, ସମସ୍ତଙ୍କ ବେକକୁ ଲଗେଇଲାନି, ସମସ୍ତଙ୍କ ଆଖିକି ଲଗେଇଲାନି, ତ ଆଙ୍ଗୁଳି କାହିଁ ଲଗେଇଲା? ନା କେବଳ ଭୁଲିଯିବି କାଳେ ଗୁରୁଙ୍କୁ 1000 ବୋଲି ପ୍ରମାଣ ଦେଇପାରିବି ନାହିଁ, ତାର ମାନି ସ୍ୱରୂପ ଗୋଟିଏ ଆଙ୍ଗୁଳି କାଟିକି ରଖୁଥିଲା। 999 ହେଇଗଲା, ବର୍ତ୍ତମାନ ଆଉ ଗୋଟାଏ ଦରକାର। ଚାରିଆଡ଼େ କଥା ଖେଳିଗଲା ଯେ ବର୍ତ୍ତମାନ ଅଙ୍ଗୁଳିମାଳ ବୁଲୁଛି କୋଉଠି ନା ମଗଧ ରାଜ୍ୟର ସୁନାପୁର ଗାଁରେ ସେ ଯେଉଁ ଜଙ୍ଗଲ ଅଛି ସେଇ ଜଙ୍ଗଲରେ ସେ ରହିଲା। ସେ ଲୋକମାନେ ଆଉ କେହି ଘରୁ ବାହାରିଲେ ନାହିଁ। ତାଟି କବାଟ ପଡ଼ିଗଲା। ସନ୍ଧ୍ୟା ହଉ ହଉ ଲୋକମାନେ ଦୌଡ଼ି ଦୌଡ଼ି କେମିତି ଘରକୁ ପଳେଇ ଆସିବେ। ସେଇ ଗାଁରେ ଦୁଇ ଜଣ ଲୋକ ବାହାରୁ ବୁଲି ଆସିଲେ। ସିଏ ଯେତେବେଳେ ବୁଲି ଆସିଛନ୍ତି, କହିଲେ ଏଇ ଗାଁରେ କେଉଁଠି ରହିବା ପାଇଁ ଆମକୁ କିଏ ଘର ଦେବ? ଜଣେ ବୃଦ୍ଧ ଲୋକ ଠିଆ ହେଇଥିଲା, କହିଲେ ଆସ ମୋ ଘରେ ରହିବ। ଏ ଦୁଇ ଜଣ ଯାଇକି ସେ ବୃଦ୍ଧ ଘରେ ରହିଲେ। ସେଦିନ ଖାଇଲେ ପିଇଲେ ରହିଲେ, କହିଲେ ଆସିଛୁ କାଲି ପଳେଇବୁ। ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ଲୋକମାନେ ସବୁ ଜୋରେ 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 ଦୌଡ଼ୁଛନ୍ତି। ଇଏ ପଚାରୁଛନ୍ତି, ଭାଇ ଟିକେ ଶୁଣ, କ'ଣ ହେଲା କି, କ'ଣ ଦୌଡ଼ୁଛ? କେହି କିଛି କରୁନାହାନ୍ତି, କେମିତି ଦୌଡ଼ି ଦୌଡ଼ିକା ଯାଇ ଘର କବାଟ ଦେଇଦେବେ। ଯେତେବେଳେ ଯାଇ ଘର ଭିତରେ ପହଞ୍ଚି ଯାଇ କବାଟ ଦେଇଦେଲେ, ଇଏ ଦୁଇ ଜଣ ଆସିକି ବୃଦ୍ଧଙ୍କୁ ପଚାରିଲେ, କହିଲେ ଲୋକମାନେ ଏମିତି ଦୌଡ଼ୁଛନ୍ତି କାହିଁକି? କହିଲେ ବାବା ଜାଣିନ କି ଅଙ୍ଗୁଳିମାଳ ଏଇଠି ଭିତରେ ରହୁଛି, ଯାହାକୁ ମାରିକିରି ସମସ୍ତଙ୍କ ଆଙ୍ଗୁଳି କାଟିକିରି ବେକରେ ପକାଉଛି, ଆଉ ଗୋଟିଏ ମାତ୍ର ଅଛି ତାର ମାରିବ, ଏ ଗୋଟିଏ ମାରିଲେ ତାର 1000 ପୂରଣ ହେଇଯିବ, ସେ କାହାକୁ ଏଟାକୁ ଭେଟି ଦେବ। କହିଲେ ବାପରେ ବାପ, ଆମେ ବି ପଳେଇବା। ଇଏ ବି ଦୌଡ଼ିକିରି ପଳେଇଗଲେ। ଲୋକମାନେ ଆଉ ଏତେ ସହିପାରିଲେନି। ଯାଇ ଗୋଟେ ମନ୍ଦିରରେ ଦିନରେ ଯାହା କରିବ, ସନ୍ଧ୍ୟା ହେଲେ ଅଙ୍ଗୁଳିମାଳ ବାହାରିବ। ଦିନରେ ଯାଇ ପହଞ୍ଚିକିରି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ତାର କାମନା କ୍ରୋଧ ଲୋଭରେ ସେ ମାରୁଛି ଆଉ ନର୍କଗାମୀ ପଥ ନେଉଛି, ଲୋକମାନେ ପୁରା ଇତସ୍ତତ। ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ଦୟାଳୁ। ସମସ୍ତେ କାନ୍ଦିକିରି ମନ୍ଦିର ପାଖରେ ଅଛନ୍ତି। ହଠାତ୍ ଦେଖିଲେ ପଛପଟୁ କେହି ଜଣେ କହୁଛନ୍ତି, ଆଜ୍ଞା ଆପଣଙ୍କ ସହରରେ ମୋତେ ଟିକେ ଆଜି ଦିନଟି ରହିବା ପାଇଁ କେହି ସୁଯୋଗ ଦେବ? ପଛକୁ ବୁଲିକିରି ଦେଖିଲେ ଠିଆ ହେଇଛନ୍ତି ସେଇଠି ଆଉ କେହି ନୁହନ୍ତି, ବୁଦ୍ଧଦେବ। ଯେତେବେଳେ ଦେଖିଦେଲେ ଆନନ୍ଦର ସୀମା ରହିଲାନି। ଏପଟେ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ଆଉ ଦୂତ ରୂପରେ ପଠେଇଦେଲେ କି? କହିଲେ ଆଜ୍ଞା ଆଜ୍ଞା ଆପଣଙ୍କ ପାଇଁ ମିଳିଯିବ, ଚାଲନ୍ତୁ। କିଏ କହିଲା ମୁଁ ଦେବି, କିଏ କହିଲା ମୁଁ ଦେବି। କହିଲେ ଆରେ କାହା ଘରେ ନାହିଁ, ମୋତେ କେଉଁ ଜାଗାରେ ରହିଲା ଭଳିଆ ସେମିତି ଗୋଟେ ଜାଗା। ଆଜ୍ଞା ଆମ ଘରର ଭାଗବତ ଟୁଙ୍ଗିରେ ଆପଣ ରହନ୍ତୁ। ସେଇଭଳି ଗୋଟିଏ ଜାଗାରେ ନେଇକିରି ରଖିଦେଲେ। ହେଲେ ସମସ୍ତଙ୍କର ମନ ଖାଲି ଦୁଃଖ। ବୁଦ୍ଧଦେବ ପଚାରିଲେ, ଆରେ ହେଇଛି କ'ଣ, ଆପଣମାନେ ସମସ୍ତେ ମନ ଦୁଃଖର କ'ଣ ପାଇଁ ରହିଛନ୍ତି? ଦୁଃଖର କାରଣ ତ କହନ୍ତୁ ଆଜ୍ଞା। କ'ଣ କହିବୁ, ଜୀବନ ତ ଆମ ପାଇଁ ଏମିତି ହେଇଛି। ଆରେ କୁହ ତ କ'ଣ ହେଇଛି, ମୁଁ ଜାଣିଲେ କ'ଣ କରିବି? ସବୁ କଥା ବିସ୍ତାର ଭାବରେ କହିଲେ, ଆଜ୍ଞା ଏଇ ଜଙ୍ଗଲରେ ରହୁଛି ଅଙ୍ଗୁଳିମାଳ, ଇଏ ସବୁଦିନ ସନ୍ଧ୍ୟା ହେଲେ ଗାଁ ସାରା ଆସି ବୁଲୁଛି, ଯାହାକୁ ଦେଖୁଛି ଆଜ୍ଞା ମାରି ଦେଉଛି, ମାରିକିରି ବେକରେ ପକେଇଲା 999 ଆଙ୍ଗୁଠିର ମାଳ। ଆଜ୍ଞା କ'ଣ କହିବୁ, ମାକୁ ପରା ମାରିଦେବ ବୋଲି ମା ତାର ଯାଉନି। ସେ ମା ବି ଅନୁଭବ କଲା, ଆରେ ମୋ ପୁଅର ସଂକଳ୍ପ ଅଛି 1000। ଯେଉଁଦିନ କହିଲା, ଇଲୋ ମା, କାଲି ମୋର 999 ହେଲା, ଆଉ ଗୋଟିଏ ହେଲେ ମୋର ଗୁରୁଙ୍କୁ ଯେଉଁ ବଚନ ଦେଇଥିଲି ମୋର ପୂର୍ଣ୍ଣ ହେଇଯିବ। ତା ପରଦିନ ଠାରୁ ମା ଆଉ ପୁଅକୁ ଦେଖା କରିବାକୁ ଗଲାନି। କହିଲେ, ନାଇଁ ଲୋ ମା, ଯିଏ 999 କରିସାରିଲାଣି, ଯଦି କାହାକୁ ନ ପାଇଲା ଶେଷରେ ମୋତେ ବି ମାରିକିରି ବେକରେ ପକେଇଦେବ। ନା ନା, ମୁଁ ଆଉ ଯିବିନି। କହିଲେ, ତା ମା ପରା ଆଜ୍ଞା ଯାଉନି। କହିଲେ, ଆଚ୍ଛା, ତୁମେମାନେ ଚିନ୍ତା ଦୂର କର। ଗୌତମ ବୁଦ୍ଧ ସିଏ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର, ଯିଏ ସମସ୍ତଙ୍କର ମସ୍ତିଷ୍କକୁ ଜାଣିପାରିଲା ଭଳିଆ ଏତେ ଶକ୍ତିମାନ ଥିଲେ। ତେଣୁ ସେ ସମସ୍ତଙ୍କୁ କହିଲେ, ଆରେ ସମସ୍ତେ ଦୁଃଖରୁ ଟିକେ ଶାନ୍ତ ହୁଅ, କାହାର ଆଉ ଦୁଃଖ ରହିବନି। କହିଲେ, ଆପଣ କ'ଣ କରିବେ? କହିଲେ, ଅପେକ୍ଷା କର। ସେ କାହିଁ କାହାକୁ ଡରିବେ? କହିଲେ, ଆଜି ସନ୍ଧ୍ୟାରେ ମୁଁ ସେ କାମ କରିବି। ଏଇଠି କୁହାଯାଇଛି ଭାଗବତରେ, ଯେଣୁ ସେ ଅହଙ୍କାରହୀନ, ତେଣୁ ସେ ନୁହେଁ କା ଅଧୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତତ୍ତ୍ୱ ଜ୍ଞାନୀ ସାଧୁ ଧୀର, ଇନ୍ଦ୍ରିୟ ବଶ ଯାହାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନ୍ଧ୍ୟା ଯେମିତି ହେଲା, ଲୋକଙ୍କୁ ତ କହିଦେଲେ। ଲୋକ କହିଲେ, କ'ଣ ଆପଣ କହୁଛନ୍ତି? ନା, ମୁଁ ସନ୍ଧ୍ୟାବେଳେ ଯିବି ଦେଖିବା ପାଇଁ କିଏ ସେ ଅଙ୍ଗୁଳିମାଳ। ନାଇଁ ଆଜ୍ଞା, ଆମେ ତ ଯାହା ହଉଛୁ ହଉଛୁ, ଆପଣ ଆମ ପାଇଁ କାହିଁ ଆପଣଙ୍କ ଜୀବନଟା ଦେବେ, ଆପଣ ଯାଆନ୍ତୁନି। କହିଲେ, ଆରେ ଆପଣମାନେ ଥାଆନ୍ତୁ, ଦେଖିବା ସେ କ'ଣ କରୁଛି। ଭଗବାନ ଏବେ ବାହାରିଲେ। ବୁଦ୍ଧଦେବ କହିଲେ, ମୋତେ ଏବେ ସେଇ ଜଙ୍ଗଲ ଆଡ଼କୁ ଯିବାକୁ ହବ। ଧୀରେ ଧୀରେ ପାଦ ପକେଇ ସେଇ ଜଙ୍ଗଲ ଆଡ଼କୁ ଅତିକ୍ରମ କରି ଆଗକୁ ଯାଉଛନ୍ତି। ଯେତେବେଳେ ଆଗକୁ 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 ପାଦ ପକେଇଛନ୍ତି, ସେଇ ଜଙ୍ଗଲରୁ ଟିକେ ଆଗକୁ ଯାଇଛନ୍ତି କି ନାହିଁ, ଅଙ୍ଗୁଳିମାଳ ଦେଖିଦେଲା। କହିଲା, ଏ ରହିଯା ରହିଯା, ଆରେ ଆସିଗଲା ମୋର 1000 ତମ ଯିଏ ଆଙ୍ଗୁଳି କାଟିବି, ଯୋଉ 1000 ତମ ଯାହାକୁ ମାରିବି ଆଜି ସେଇ ଆସିଗଲା। ସମସ୍ତେ ମୋ ଭୟରେ ଆସୁନଥିଲେ, ଏ ରହିଯା। ବୁଦ୍ଧଦେବ ଶୁଣିଲେନି, ଆଉ ଟିକେ ଆଗକୁ ଚାଲେ। କହିଲେ, ଆରେ କହୁଛି ପରା ରହିଯା ରହିଯା। ବୁଦ୍ଧଦେବ ରହିଗଲେ। କହିଲେ, ଆରେ ମୁଁ 50 ବର୍ଷ ଆଗରୁ ରହିଯାଇଛି, ତୁ କ'ଣ କହୁଛୁ ରହିବି, ଖାଲି ତୁ ଟିକେ ରହିଯା। କହିଲେ, ଏ ସନ୍ନ୍ୟାସୀ, ତତେ ଡର ଲାଗୁନି? କହିଲେ, କାହିଁ ଡର ଲାଗିବ? ନା ଜାଣିଛୁ ମୁଁ କିଏ? ନା କିଏ? ଏ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ମୁଁ ହେଉଛି ଅଙ୍ଗୁଳିମାଳ। କହିଲେ, ହଁ କି, ତୁମେ ଶକ୍ତିଶାଳୀ? ଆଚ୍ଛା, ତୁମେ ଶକ୍ତିଶାଳୀ ବୋଲି ମୁଁ କେମିତି ଜାଣିବି? କହିଲେ, କହ, ତୁ କହ, କ'ଣ ପ୍ରମାଣ ଦେଲେ ତୁ ମୋତେ ବୁଝିବୁ ଶକ୍ତିଶାଳୀ ବୋଲି। କହିଲେ, ଆଚ୍ଛା, ଏଡ଼େ ବଡ଼ କଥା ଦେବିନି ମ, ଏ ଗଛରୁ 10ଟା ଗଣି ଗଣିକି ପତ୍ର ଛିଣ୍ଡେଇ ଆଣ। କହିଲେ, ଆରେ ତୁ ତ କହିଲେ ଗଛକୁ ଉପାଡ଼ିକି ଆଣି ଦେଇଦେବି, ପତ୍ର ସାମାନ୍ୟ।
ପତ୍ର
କହିଲେ, ଠିକ ଅଛି ସନ୍ନ୍ୟାସୀ, ଦେଖ କହିକିରି ସିଧା ଚାଲିଗଲେ। ଠକ ଠକ କରି 10ଟି ପତ୍ର ନେଇ ଆସିଲେ, 10ଟି ପତ୍ର ନେଇ ଆସିଲେ। ଏଠି ଭାଗବତରେ କୁହାଯାଉଛି, ସେ ଯେଉଁ ପଥ ଦେଖାଇବେ ସେ ପଥେ ନରକୁଳ ଯିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଳ ଜଳ ଏକତ୍ରରେ କଦାପି ରହିଣ ନ ପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତରେ କୁହାଯାଉଛି, ଅନଳ ଆଉ ଜଳ, ନିଆଁ ଆଉ ପାଣି କେବେ ଏକତ୍ରରେ ରହିପାରିବେନି। ଆଜି ଜଣେ ସାଧୁ ଜଣେ ଡକାୟତ, ମାନେ ନିଆଁ ଆଉ ପାଣି ଦୁଇଟା ଯାକ ଏକାଠି ରହିଛନ୍ତି। ପାଣି ପଡ଼ିଲେ ନିଆଁ ଲିଭିଯିବ। ଆଜି ପାଣି ରୂପରେ ପବିତ୍ର ହେଇକିରି ଯାଇଛନ୍ତି କିଏ ନା ବୁଦ୍ଧଦେବ।
ଆଜି ହୁତୁ ହୁତୁ ହେଇ ଜଳୁଛନ୍ତି କିଏ ଅଜ୍ଞାନ ରୂପକ ଅନଳ ଭିତରେ? ନା ସେ ଅଙ୍ଗୁଳିମାଳ। ସିଏ କେମିତି ତାକୁ କହିଦେଉଛନ୍ତି, ଭ୍ରମରେ ପଡ଼ିଛି ଅଜ୍ଞାନୀ, ମାୟା ବନ୍ଧନକୁ ନ ଛାଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧଦେବ ଆସି ପହଞ୍ଚି ଯାଇଛନ୍ତି। ଅଙ୍ଗୁଳିମାଳକୁ କହିଲେ, ତୁ 10ଟି ପତ୍ର ଛିଣ୍ଡେଇକି ନେଇ ଆସେ। ସେ ଛିଣ୍ଡେଇକି ଆଣିଲା। କହିଲା ନେ। କହିଲେ ଆଣିଲ ନା, ଏବେ ଜାଣିଲୁ ମୁଁ ଶକ୍ତିଶାଳୀ? କହିଲେ ହଁ ଶକ୍ତିଶାଳୀ ଯେ, ସେ ଗଛରେ ଆଉ ଥରେ ଲଗେଇଦେଲୁ। କହିଲେ ଆରେ ସନ୍ନ୍ୟାସୀ, ତୁ ପାଗଳ, ଆରେ ଛିଣ୍ଡିଲା ପତ୍ର କୋଉଠି ଗଛରେ ଲାଗିଲାଣି? କହିଲେ ଆଉ ତୁ କି ଶକ୍ତିଶାଳୀ, ତୁ ଯଦି ଛିଣ୍ଡିଲା ପତ୍ରକୁ ଲଗେଇ ନ ପାରିବୁ ତୁ କ'ଣ ଶକ୍ତିଶାଳୀ? ଶୁଣୁ, ଯଦି ଗୋଟିଏ ଗଛରୁ ପତ୍ରଟା ଆସିଲା ପରେ ଲଗେଇ ପାରୁନୁ, ତୁ ଯଦି କାହାକୁ ବଞ୍ଚେଇ ପାରୁନୁ, ତୁ ମାରିପାରୁଛୁ କେମିତି? ତୁ ଗୋଟି ଗୋଟି କରି ଏତେ କେମିତି ମାରିଦେଲୁ? ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ସାଧାରଣ ଲୋକ ଗୋଟେ କଥା କହିଲେ କଥା ପ୍ରଭାବ ପଡ଼ିବନି, କିନ୍ତୁ ସ୍ୱତନ୍ତ୍ର ଭାବରେ ଭଗବାନ ଠିଆ ହେଇଛନ୍ତି। ପାଣି ଏ ନିଆଁ ଯେତେ ଜଳୁ, ପାଣି ପକାଇଦେଲେ ଥପ୍ କିନି ଲିଭିଯିବ। ଥଡକିନି ଆଙ୍କ ଭିତରର ଯେଉଁ ଅମୃତ ରୂପକ ପାଣିକି ଢାଳିଦେଲେ ଟିକେ, ଭିତରଟା ପୁରା ବଦଳିଗଲା, ବିଚାରଟା ପୁରା ବଦଳିଗଲା। ଗୋଟାଏ ବିଚାର ବୁଦ୍ଧଦେବଙ୍କର ଅଙ୍ଗୁଳିମାଳର 999 କରିଥିବା ପାପକୁ ବଦଳେଇ ଦେଲା ଗୋଟିଏ କ୍ଷଣରେ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଜୀବନରେ ଯେତେ ଭୁଲ କରୁଛନ୍ତି, ଚାହିଁଲେ ମଧ୍ୟ ଭଗବାନଙ୍କର ଶରଣାପନ୍ନ ହେଲେ ଆମେ ବି ବଦଳିଯିବା। ସେ ବଦଳିଗଲେ। କହିଲେ ମୁଁ କ'ଣ କରିବି, ମୋତେ ପରିବର୍ତ୍ତନ କରିଦିଅନ୍ତୁ। ସେଇ ଗୁରୁଙ୍କ କଥା କହିଲେ। ଗୁରୁଙ୍କ କଥାରେ ନା, ଆରେ ଗୁରୁ କ'ଣ ଶିଷ୍ୟକୁ ନିମ୍ନଗାମୀ କରାଏ? ଗୁରୁ ସବୁବେଳେ ଉପରକୁ ଉଠାଏ। ସେ କି ଗୁରୁ? 999 ହେଇସାରିଥିଲା। ତୁ ଏତେ ବଡ଼ ଭୁଲ କଲୁ, ତୁ ଜାଣିଛୁ ଯଦି ସେ ଗୁରୁକୁ ଯିବାକୁ ପଚାରିବାକୁ ଯିବୁ, ସେ ଗୁରୁ ତତେ କ'ଣ ଉତ୍ତର ଦେବେ? ଆଉ ଗୋଟିଏ ନ ପାଇଲେ ତୁ ନିଜକୁ ବଳି ପକେଇବୁ, ଲାଭ କ'ଣ ହେଲା? ଛାଡ଼ ସେ ରାସ୍ତା। କହିଲେ ମୁଁ କେମିତି ମୁକ୍ତି ହେବି, ମୋତେ ମୁକ୍ତିର ରାସ୍ତା ଦିଅ। ବୁଦ୍ଧ ମୁହଁ ବୁଲେଇଲେ, କହିଲେ ଆଉ କିଛି କହିବିନି। କହିଲେ ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ, ମୋ ଭଳି ପାପିକି ଟିକେ ତ ଦୟା କରନ୍ତୁ। ମୁଁ ଯଦି ପାପ କରିଦେଇଛି, ମୋର ସେ ଜ୍ଞାନ ନାହିଁ, ତାହେଲେ ମୋତେ ତୁମେ ଆଜି ସେଇ ଜ୍ଞାନ ଦିଅନ୍ତୁ। ଏଇଠି ଭାଗବତରେ କୁହାଯାଇଛି, ଯା ଜନ୍ମ କର୍ମ ପୁଣ୍ୟ ମାୟା ଗୋବିନ୍ଦ, ସେ ଜିତେ ସମସ୍ତ ହୃଦୟ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବନେ ସଙ୍କଟର କ୍ଷଣେ ଗୋବିନ୍ଦ, ରହିଲେ ସାଧୁଙ୍କ ଗହଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ଜୀବନର ସଙ୍କଟ ସମୟରେ ଯଦି ସାଧୁଙ୍କ ଗହଣରେ ଆପଣ ପହଞ୍ଚିଗଲେ, ତାହେଲେ ଏ ପୂର୍ବ କର୍ମ, ଇଏ ଜନ୍ମଟା ପୁଣ୍ୟମୟ ହେଇଯାଏ। ଆଜି ଅଙ୍ଗୁଳିମାଳ କହୁଛି ମୋତେ ଟିକେ କିଛି ତ ନିର୍ଦ୍ଦେଶ ଦିଅନ୍ତୁ, ମୁଁ କ'ଣ କରିବି? କହିଲେ ଜାଣିଛୁ ଯେଉଁମାନଙ୍କୁ ମାରିଛୁ ତୋ ପାଇଁ ସେତିକି, ଗଲୁ ସେଇମାନଙ୍କ ଘରୁ ଭିକ୍ଷା ମାଗିକିରି ପଳେଇ ଆସିବୁ। କହିଲେ ଆଜ୍ଞା ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। କହିଲେ ତୋ ପାପକୁ ତ ଧୋଇବୁ ନା, ଏ ପାପ ତ କୁଆଡ଼େ ଯିବନି। ଗଲେ ସେମାନଙ୍କ ଘରକୁ ଭିକ୍ଷା ମାଗିବା ପାଇଁ। ଯେତେବେଳେ ଜଣ ଜଣଙ୍କ ଘରକୁ ଭିକ୍ଷା ମାଗୁଛନ୍ତି, ଲୋକ କହୁଛନ୍ତି ତୁ ପୁରା ମାରିଥିଲୁ। କେ ଟେକା ପଥର ଧରି ଫିଙ୍ଗିଲେ ଫିଙ୍ଗିଲେ, କିଛି କହୁନାହାନ୍ତି। ପୁରା କ୍ଷତ ବିକ୍ଷତ ହେଇ ରକ୍ତ ଝର ଝର ହେଇ ବହୁଛି। ପୁରା ଥରି ଥରିକି ଆସିକି ପହଞ୍ଚିଗଲେ ବୁଦ୍ଧଦେବଙ୍କ ପାଖରେ। ବୁଦ୍ଧ କହିଲେ କଷ୍ଟ ହେଉଛି? କହିଲେ ଏ ମହାତ୍ମା, ଏ ଗୁରୁଦେବ, କଷ୍ଟ ସିନା ମନକୁ ହୁଏ, କଷ୍ଟ କ'ଣ ଶରୀରକୁ ହବ? ଆରେ ମୋ ମନ ତ ତୁ ନେଇଯାଇଛୁ, ଇଏ ଶରୀରକୁ ଯେତେ କଷ୍ଟ ଦେଲେ କ'ଣ କରି, ମୋ ମନ ବା ତୋ ପାଖରେ ବନ୍ଧା ପକେଇ ଦେଇଛି। ବୁଦ୍ଧଦେବ ଜାଣିଗଲେ, ବଦଳିଗଲା, ମନ ମୋତେ ଦେଇଦେଲାଣି। କହିଲେ ମୋତେ ମନ୍ତ୍ର ଦିଅନ୍ତୁ, ଏ ପାପି ମୁଣ୍ଡରେ, ଏ ପାପି ଜିହ୍ୱାରେ, ଯେଉଁ ହାତରେ ମୁଁ ମାରିଥିଲି, ସବୁ ଲୋକ ତ ଟେକା ପକେଇ ପକେଇକିରି ଏ ଶରୀରକୁ କ୍ଷତ ବିକ୍ଷତ କରିସାରିଲେ। ଶାସ୍ତ୍ରରେ କୁହାଯାଇଛି ବୁଦ୍ଧଦେବଙ୍କର ଯେଉଁ ତ୍ରିଶରଣ ମନ୍ତ୍ର, ତାକୁ ବର୍ତ୍ତମାନ ଜପ କଲେ।
ଓଁ ବୁଦ୍ଧଂ ଶରଣଂ ଗଚ୍ଛାମି।
ବୁଦ୍ଧं ଶରଣं ଗଚ୍ଛାମି।
ଧମ୍ମଂ ଶରଣଂ ଗଚ୍ଛାମି।
ଧମ୍ମं ଶରଣं ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ସଂଘं ଶରଣं ଗଚ୍ଛାମି।
ଏଇ ମନ୍ତ୍ରକୁ ଗାଇ ଗାଇ ବୁଦ୍ଧଦେବଙ୍କର ଶିଷ୍ୟ ହେଇ ବୁଦ୍ଧଙ୍କ ପଛେ ପଛେ ଚାଲିଲେ। ଦର୍ଶକ ବନ୍ଧୁ, ଅଙ୍ଗୁଳିମାଳଙ୍କର ନାଁ ହେଇଛି ଅହିଂସକ। ଅହିଂସକ ଧର୍ମକୁ ସିଏ ଗ୍ରହଣ କରି ନେଇଗଲେ ଏବଂ ବୁଦ୍ଧଙ୍କର ଶିଷ୍ୟତ୍ୱ ରୂପରେ ବୌଦ୍ଧତ୍ୱ ପ୍ରାପ୍ତ କରି ସାରା ଜୀବନ ଆଜି ସେ ଗୋଟିଏ ଖରାପ କାମରୁ ଭଲ କାମକୁ ପଳେଇଲେ। ଏଇଠି ବୁଦ୍ଧଦେବ କହିଛନ୍ତି, କଲେ ବିଚାର ଗୋଟିଏ କ୍ଷଣ ଭିତରେ ଯେତେବେଳେ ଏଡ଼େ ବଡ଼ ଜଣେ ଦସ୍ୟୁରୁ ବିଚାର ବଦଳିଗଲା, ତ ସିଏ ମହାନ ଅହିଂସକ ଧର୍ମରେ ପରିଣତ ହେଇଗଲେ ଏବଂ ଅଙ୍ଗୁଳିମାଳରୁ ସେ ପରିବର୍ତ୍ତନ ହେଇଗଲେ। ଏଇଠି ବୁଦ୍ଧଦେବ କହିଛନ୍ତି, କହିଲେ ଗୋଟିଏ କ୍ଷଣ, ଗୋଟିଏ ମୁହୂର୍ତ୍ତ, ଗୋଟିଏ ସମୟରେ ସାଧୁସଙ୍ଗ ଦ୍ୱାରା ଯଦି ଅଙ୍ଗୁଳିମାଳ ଭଳି ଦସ୍ୟୁ ସିଏ ଯଦି ପରିବର୍ତ୍ତନ ହେଇ ବୁଦ୍ଧଙ୍କ ଶରଣକୁ ଆସି ଅହିଂସକ ହୋଇଗଲା, ଆପଣମାନେ କାହିଁ ବଦଳିବେନି? ବଦଳି ଯାଆନ୍ତୁ ଆଜ୍ଞା, ନିଜର ଚିନ୍ତନକୁ ବଦଳାଇ ଦିଅନ୍ତୁ। ଆମେ ଯେତେ ଖରାପ ଥିଲେ ବି ଭଲ ହେଇପାରିବା ନିଶ୍ଚିତ ରୂପେ। ସିଏ ଆଜି ଇତିହାସ ପୃଷ୍ଠାରେ ରହିଗଲେ, ତାଙ୍କୁ ସମସ୍ତେ ବୁଦ୍ଧଙ୍କ ସହିତ ତାଙ୍କୁ ମଧ୍ୟ ମନ ପକାଇ ପାରୁଛନ୍ତି। ଧନ୍ୟ ଧନ୍ୟ ସିଏ। ତେଣୁ ଆମେ ମଧ୍ୟ ସେଇଭଳି ଧନ୍ୟ ହେବା। ଏ କାହାଣୀ ଆମକୁ ଦର୍ଶକ ବନ୍ଧୁ କ'ଣ ଶିକ୍ଷା ଦେଲା ନା, ଆମ ଭିତରେ ଥିବା ଖରାପ ଗୁଣକୁ ଯେଉଁଦିନ ଆମେ ତ୍ୟାଗ କରିଦେବା ଆଉ କୌଣସି ଭଲ ସଦ୍ଗୁରୁଙ୍କ ଶରଣରେ ଆସିଯିବା, ନିଶ୍ଚିତ ଆମେ ମଧ୍ୟ ମହାନ ହେଇପାରିବା। ଏଇ କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।